ଆଜ୍ଞା ନମସ୍କାର। ପୁଣି ଥରେ କଥା ହେବା ଗୋଟେ ଫ୍ରଡ଼୍ ବିଷୟରେ। ନୂଆ ଫ୍ରଡ଼୍ ନାହିଁ, ପୁରୁଣା ଫ୍ରଡ଼୍, କିନ୍ତୁ ଆଜି ବି ଲୋକ ସେଥିରେ ଫସୁଛନ୍ତି। ଫ୍ରଡ଼୍ଟା କ'ଣ ନା ୱାର୍କ ଫ୍ରମ୍ ହୋମ୍। ଇଏ ଯେଉଁ ପ୍ରକାର ଠକାମି ଆଗରୁ ଅଛି, କିନ୍ତୁ ବଢ଼ିଗଲା କେତେବେଳେ? ଯେତେବେଳେ ଆମର କୋଭିଡ଼-19ରେ ଲକଡାଉନ୍ ହେଇଗଲା, କିଛି ଲୋକ ଜବ୍ ହରେଇଲେ, ତାପରେ ପରେ ଏଇ ଫ୍ରଡ଼୍ଟା ବହୁତ ବଢ଼ିଯାଇଛି। କାହିଁକିନା ଚାକିରି ସମସ୍ୟା ଅଛି, ଲୋକ କୁଆଡ଼େ ଦୁଇ ପଇସା ଆମେ ଇନକମ୍ କରିବା ସେଇ ରେ ଅଛନ୍ତି। ତ ଏଇଠି ଠକଙ୍କୁ ଗୋଟେ ମୌକା ମିଳିଗଲା, କେମିତି ଗୋଟେ ନିରୀହ ଲୋକକୁ ଆମେ ଫସେଇବା ଆଉ ଦୁଇ ପଇସା ଇନକମ୍ କରିବା। ସିଧା ପଳେଇ ଆସିବା କଥା ଟପିକ୍ ଉପରକୁ। ସେମାନେ କେମିତି ଠକେଇଥାନ୍ତି, ଯେଉଁମାନେ ଠକାମିର ଶିକାର ହେଇଛନ୍ତି ବା ସେଥିରେ ପାଦ ଦେଇଛନ୍ତି ବା ଭାବୁଛନ୍ତି, ଆରେ ସିଏ କ'ଣ ସେଥିରେ କରିଦେଉଛି, ମୁଁ କରିବି। ଇଏ ଘଟଣାଟା କ'ଣ ନା ସେମାନେ ଆପଣଙ୍କୁ କିଛି ଜବ୍ ଅଫର୍ କରିବେ, ଯେଉଁଥିରେ ଆପଣଙ୍କୁ କହିବେ ଯେ ଘରୁ ବସିକି କାମ କରିପାରିବେ। କାମଟା କ'ଣ ଥିବ ନା କାମଟା ଥିବ କିଛି ଡାଟା ଏଣ୍ଟ୍ରି ବା ଏମିତି କିଛି କାମ ସେ ଆପଣଙ୍କୁ ଦେଇଥିବେ, ଯେଉଁ କାମକୁ କରିବା ପାଇଁ ବିଶେଷ କିଛି ସ୍କିଲ୍ର ଦରକାର ନଥାଏ। ତ ସେ କାମକୁ ଆପଣ କଲେ ଫଳରେ କ'ଣ ହେବ? ସହଜରେ ଆପଣ ସେ କାମ କରିଦେବେ। କାମ କରିକି ଯେତେବେଳେ ଦେଇଦେବେ, ସିଏ ଆପଣଙ୍କୁ ଇନିସିଆଲି କିଛି ପଇସା, ଯାହା କଥା କମିଟମେଣ୍ଟ ଥିବ, ସେ ପଇସା ସିଏ ଆପଣଙ୍କୁ ଦେବେ। କାହିଁକି ନା ଆପଣ ବିଶ୍ୱାସ ଜମେଇବେ। ୱାନ୍ସ ବିଶ୍ୱାସ ଜମିଗଲା ପରେ ଲାଗୁଛି ଯେ କାମଟା ଯିଏ କରୁଛନ୍ତି ଯେ ମୁଁ ସେ କାମକୁ କରିଦେଇପାରିବି, କାମ କଲେ କାମ ବଢ଼ିଲା। ଯେତେବେଳେ କାମ ବଢ଼ିବ, ସେଠୁ ଯେଉଁ ଥିବ ଡେଡ଼ଲାଇନ୍ ଥିବ ଯେ ଏଇ ଦିନ ମୋତେ ସେ କାମ ସାରିବାର ଅଛି, ସେଇଟା ଫେଲ୍ ହେବ। କାହିଁକିନା ସେମାନେ ଜାଣିଛନ୍ତି ଗୋଟେ ଲୋକ କେତେ କାମ କରିପାରୁଛି, କେତେ କରିପାରିବ, କେତେ କରିପାରିବ ନାହିଁ। ତ ସେ ସେତିକି କାମ ଦେଇଦେବେ ଯେଉଁଟା ଆପଣ ଡେଡ଼ଲାଇନ୍ ଫେଲ୍ କରିବେ। ତ ୱାନ୍ସ ଡେଡ଼ଲାଇନ୍ ଆପଣ ଫେଲ୍ କରିବ, ସେଠୁ ସିଏ ଆପଣଙ୍କୁ ପଇସା ମାଗିବେ ବା କହିବେ, ଯଦି କାମ କରିପାରିଲ ନାହିଁ, ଆମକୁ ବି ଲସ୍ ପଡ଼ିଗଲା, ଆମକୁ ସେ ସଂସ୍ଥାକୁ ପଇସା ଫେରାଇବାର ଅଛି, ତମେ ଆମକୁ ପେନାଲ୍ଟି ଦିଅ। ସେଥିପାଇଁ ସେମାନେ କ'ଣ କରିଥିବେ ନା ମୂଳରୁ ଆପଣଙ୍କଠୁ କିଛି ପଇସା ନେଇଯାଇଥିବେ। କ'ଣ କରିଥିବେ? ଏଥିରୁ ଆମେ ବଞ୍ଚିବା କେମିତି? ଇନିସିଆଲି ବହୁତ ସହଜିଆ କଥା ସେମାନେ କହିବେ, ବହୁତ ସହଜ ଲାଗିବ। ତ ମୂଳ ହେଲା ଏନି ଜବ୍, ଯେଉଁ ଜବ୍ ପାଇଁ କିଛି ଏକ୍ସପିରିଏନ୍ସ ଦରକାର ନାହିଁ, ସେମିତି ଜବ୍ ଉପରେ ଟିକେ ଦେଖି ଚାହିଁ ଚାଲନ୍ତୁ। ଏମିତି କିଏ କାମ ଦେବ? କାହିଁକି କାମ ଦେବ ଯେ ମୋର କିଛି ଏକ୍ସପିରିଏନ୍ସ ନାହିଁ, ମୋତେ ସେ କାମ ଦେବ? ଏମିତି କାହିଁକି କାମ ଦେବ? ଯଦି କାମ ଦେଉଛି, କିଛି କିଏ କିଛି ମାଗୁଛି, ପଇସା ମାଗୁଛି ଯେ ମୋତେ ଏତିକି ପଇସା ଦେଲେ ମୁଁ ରେଜିଷ୍ଟ୍ରେସନ୍ କଲା ପରେ ତୁମକୁ କାମ ଦିଆଯିବ, ପଇସା ପତ୍ର ଦିଅନ୍ତୁ ନାହିଁ। କୌଣସି ଜେନ୍ୟୁଇନ୍ ସଂସ୍ଥା ଏମିତି ପଇସା ନିଅନ୍ତି ନାହିଁ। ଯିଏ ପଇସା ନେଇଛନ୍ତି, ମ୍ୟାକ୍ସିମମ୍ ଠକେଇଛନ୍ତି। ପଇସା ନେଇକି ଠକେଇବେ ନାହିଁ, ଇଏ ଗୋଟେ ହେଉଛି ରେୟାର କଥା। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ସେ ଆଡ଼ଭର୍ଟାଇଜମେଣ୍ଟଟା ଆପଣ କେଉଁଠୁ ପାଇଲେ? ଆପଣ ଗୋଟେ ଏସ୍ଏମ୍ଏସ୍ରେ ଲିଙ୍କ୍ ଆସିଛି, ଆପଣ ସୋସିଆଲ ମିଡ଼ିଆରେ ପାଇଲେ। ଯେତେବେଳେ ଏସବୁ ଜେନ୍ୟୁଇନ୍ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟର ବିଶ୍ୱସନୀୟତା ଚେକ୍ କରନ୍ତୁ। ଯେଉଁ ବୁଦ୍ଧି ଆମକୁ ଗୋଟେ ଭଗବାନ ଦେଇଛନ୍ତି, ଆମେ ଯେତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହୁ, ଆଜି କହୁଛନ୍ତି ଏଆଇରେ ଏଟା ହେଇଯିବ, ସେଟା ହେଇଯିବ, କିନ୍ତୁ ଭଗବାନ ଯେଉଁ ବୁଦ୍ଧି ଦେଇଛନ୍ତି ସେ ବୁଦ୍ଧି ଭଳିଆ କାହାର ବୁଦ୍ଧି ନାହିଁ। ତ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା କେଉଁଠି ଆପଣ ପାଇଲେ, ତାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିକି ପଢ଼ନ୍ତୁ ଏବଂ ସେ ଆଡ଼ଭର୍ଟାଇଜମେଣ୍ଟର ବିଶ୍ୱସନୀୟତା କେତେ ତାକୁ ଆପଣ ଦେଖନ୍ତୁ। ନେକ୍ସଟ ଆସିଲା, ଯେତେବେଳେ କିଛି ଏଇ ପ୍ରକାର ୱାର୍କ ଫ୍ରମ୍ ହୋମ୍ ଜବ୍ ଆସୁଛି, ତା ବିଷୟରେ ଟିକେ ପତା ଲଗାନ୍ତୁ, ନିଜର ସୋର୍ସ ଲଗାନ୍ତୁ ଯେ ଇଏ କମ୍ପାନୀ କ'ଣ, ଆଗରୁ କିଏ କାମ କରିଛି, କେମିତି କାମ କରିଛି। ଗୋଟେ କଥା କହୁଛି, ସେ ଯେଉଁ କାମ ଗୁଡ଼ାକ ଦିଅନ୍ତି, କାମଟା ବେଶୀ କଷ୍ଟିଆ କାମ ନୁହଁ, କିନ୍ତୁ ସେ କାହିଁକି ଦିଅନ୍ତି? ଦେଖିବେ, ଆମର ଲୋକାଲ ଲୋକ କିଏ ହେଇନି, ସେଗୁଡ଼ାକ ପ୍ରାୟତଃ ହେଉଛି ଦୂରରେ ଥିବା ଲୋକ ହେଇଥିବେ। ମୁଖ୍ୟତଃ ଆମର ଏଠି ଓଡ଼ିଶା କଣ୍ଟେକ୍ସଟ ମୁଁ କହିବି, ସାଉଥରୁ ପ୍ରାୟତଃ ସେ କାମ ଆସେନି, ଆମ ଉପର ପଟୁ ଆସୁଛି। ଇଣ୍ଡିଆ ମ୍ୟାପ୍ ଉପର ପଟୁ ମାନେ ଦିଲ୍ଲୀ, ହରିୟାଣା, ଝାଡ଼ଖଣ୍ଡ, ଏଇ ପ୍ରକାର ଦୂରରୁ ସେ କାମଟା ଆସୁଛି। ତ ଇଏ ଯେଉଁ ଲୋକଟି ବା ସେ ଯେଉଁ ଅର୍ଗାନାଇଜେସନ୍, ସେମାନେ ଅର୍ଗାନାଇଜ୍ ହେଇକି, ତାକୁ ଆପଣ କେଉଁଠୁ ପାଇବେ? କାଲି ଠକିଗଲା ପରେ କେଉଁଠୁ ପାଇବେ? କିଛି ଜାଣିନଥିବେ, ସବୁ ତ ଭର୍ଚୁଆଲି। କିନ୍ତୁ ସେଇଥିପାଇଁ ହିଁ ସେମାନେ ଦିଅନ୍ତି ଯେ ଆପଣ ତାଙ୍କୁ ପାଇବେ ନାହିଁ ବା ସେଠିକି ଖୋଜିକି ଯିବେ ନାହିଁ। ତ ସେଥିରୁ ବଞ୍ଚନ୍ତୁ। ତେଣୁ ସେ କାମ ଯିଏ ଦେଉଛି, କିଏ କ'ଣ, ତା ବିଷୟରେ ଟିକେ ରିସର୍ଚ୍ଚ କରନ୍ତୁ। ଯେ ମୁଁ କହୁନି ଯେ ସବୁତକ ୱାର୍କ ଫ୍ରମ୍ ହୋମ୍ କାମ ଦେଉଥିବା ସଂସ୍ଥା ଗୁଡ଼ା ଠକ, କିନ୍ତୁ ବହୁତ ଠକ ଅଛନ୍ତି। ସେଥିପାଇଁ କିଛି ଗୋଟେ ଛୋଟ ରିସର୍ଚ୍ଚ, ରିସର୍ଚ୍ଚ ମାନେ ଟିକେ ପତା ଲଗାନ୍ତୁ। ଯେମିତି ଆମେ ଝିଅ ବାହାଘର ପୂର୍ବରୁ ଗୋଟେ ପତା ଲଗାନ୍ତି ଯାହାର ଏଇ ଯେଉଁ ପ୍ରସ୍ତାବଟା ଆସିଛି ଠିକ୍ଠାକ୍ ଅଛି କି ଭୁଲ ଅଛି, ସେ ପିଲା ବିଷୟରେ ଯାହା କହୁଛନ୍ତି ସେ ପିଲାଟି ପ୍ରକୃତରେ ସେୟା କାମ କରୁଛି ନା ମିଛରେ କରୁଛି, ଯେମିତି ସେଠି ପତା ଲଗାନ୍ତିନି ଝିଅ ବାହାଘର ପୂର୍ବରୁ। ପୁଅ ବାହାଘର ପୂର୍ବରୁ ପତା ଲଗାନ୍ତି, କିନ୍ତୁ ଝିଅ ବାହାଘର ପୂର୍ବରୁ ଟିକେ ବେଶୀ ପତା ଲଗାନ୍ତି। ତ ସିଏ ସେମିତି ଟିକେ ପତା ଲଗାନ୍ତୁ, ଏ କାମ ଯିଏ ଦେଉଛି ଠିକ୍ଠାକ୍ ଅଛି କି କ'ଣ ହାଲଚାଲ।
ଯଦି ସବୁ ପରେ ବି ଆପଣ ଅସୁବିଧାରେ ପଡ଼ିଲେ, ତାହେଲେ ଲୋକାଲ୍ ପୋଲିସ ଷ୍ଟେସନ୍ ହେଉ ବା ଯେଉଁ ଆମର ସାଇବର ଫ୍ରଡ଼ର କମ୍ପ୍ଲେନ୍ ପୋର୍ଟାଲ୍ ଅଛି, ମୁଁ ସେ ପୋର୍ଟାଲର ଲିଙ୍କ୍ ଦେଇଦେଉଛି ବାୟୋରେ, ସେଠି କମ୍ପ୍ଲେନ୍ କରନ୍ତୁ। ଅଭିଯୋଗ ଯଦି କିଛି ଆସିଲା, ନିଶ୍ଚିତ ଭାବରେ ଅଥରିଟିକି ଜଣାନ୍ତୁ, କମ୍ପ୍ଲେନ୍ କରନ୍ତୁ। ସାହାଯ୍ୟ ସହଯୋଗ ସଂସ୍ଥା ଆପଣଙ୍କ ଯେଉଁ ଅଛନ୍ତି ବିଭିନ୍ନ ଏଜେନ୍ସି ମାନେ, ନିଶ୍ଚିତ ଭାବରେ ତାଙ୍କ ସୁବିଧା ଦେଖିକି ବା ଆପଣ ସେମାନେ ସାହାଯ୍ୟ କରୁଛନ୍ତି, କରୁନାହାନ୍ତି। ବିଭିନ୍ନ ଅଭିଯୋଗ ଆସୁଛି ଯେ ସଂସ୍ଥାମାନେ ସାହାଯ୍ୟ କରୁନାହାନ୍ତି, ନୁହଁ, ସେମାନେ ବହୁତ ୱାର୍କ ପ୍ରେସରରେ ରହୁଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି। ନେକ୍ସଟ, ସେମାନଙ୍କ ସହିତ ଆପଣଙ୍କର ପର୍ସନାଲ୍ ଡିଟେଲ୍ ସେୟାର କରନ୍ତୁ ନାହିଁ। ଆପଣଙ୍କ bank account number, PAN card, Aadhaar card, ଆପଣ ଯଦି ସୋସିଆଲ୍ ସିକ୍ୟୁରିଟି ନମ୍ବର କିଛି ଅଛି, ଆପଣ ଯେଉଁ ରାସନ କାର୍ଡ଼ ନମ୍ବର ବା ଇତ୍ୟାଦି, ଏଇ ଯେଉଁ ସବୁ ସୋସିଆଲ୍ ସିକ୍ୟୁରିଟି ନମ୍ବର ଅଛି, ଆପଣ ଏସବୁ କୌଣସି ପର୍ସନାଲ୍ ଇନଫର୍ମେସନ୍ ସେମାନଙ୍କ ସହିତ ସେୟାର କରନ୍ତୁ ନାହିଁ। ଯଦି ସେ ଲୋକ ସହିତ କେଉଁଠି ଦେଖା ସାକ୍ଷାତ ହେଇନି ବା ତାଙ୍କ ଅଫିସର, ସେ ଏଜେନ୍ସିର କାହା ସହିତ ଦେଖା ସାକ୍ଷାତ ନାହିଁ, ସିଧା ନେଟ୍ରେ ବା ଫୋନ୍ରେ କଥାବାର୍ତ୍ତା, ଦେନ୍ ସିଏ ଆପଣଙ୍କୁ ଅଫର୍ କରୁଛି ଯେ ତୁମେ ଏତିକି କାମ କରିଦିଅ, ଇଏ ପ୍ରକାର ଜବ୍ ଫ୍ରଡ଼ଠୁ ବଞ୍ଚିକି ରୁହନ୍ତୁ। ତାହେଲେ ତ କିଏ ଗୋଟେ ଅଥରିଟି ଥିବ ନା, ତ କାହା ସହିତ ଦେଖା ନାହିଁ, ସାକ୍ଷାତ ନାହିଁ, କିଛି ନାହିଁ, ମୁଁ କାମ କରିବି, ତାପରେ କାଲି ମୋ ପିଠିରେ କିଏ ପଡ଼ିବ? ସେ କାମଟା କିଛି ଇଲିଗାଲ୍ କାମ ହେଇଥିବ। ତେଣୁ ଗୋଟେ କାହା ସହିତ ସେ ଅର୍ଗାନାଇଜେସନ୍ରୁ ଦେଖା ସାକ୍ଷାତ ହେଲା ପରେ ଯାଇ ସେ କାମ କରନ୍ତୁ। ଯେଉଁଠି ବି ଆପଣ ଯାହା କାମ କରୁଛନ୍ତି, ଆପଣଙ୍କ ଡିଭାଇସ୍ର ସେ ପ୍ରୋଫାଇଲ୍ର ପାସୱାର୍ଡ଼ ଗୁଡ଼ାକ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦିଅନ୍ତୁ। ସେ 1234, 129, ଡାକ ନାଁ, ନିକ୍ ନେମ୍, ଏଇସବୁ ଡାକ ନାଁ ବା ନିକ୍ ନେମ୍, ଆପଣ କିଛି ପ୍ରିୟ ଜିନିଷ ନାଁ, ଏଇସବୁ ଜିନିଷ ପାସୱାର୍ଡ଼ ଦିଅନ୍ତୁନି। ଷ୍ଟ୍ରଙ୍ଗ ପାସୱାର୍ଡ଼ ଦିଅନ୍ତୁ, ସେଥିରେ କେହି ପାସୱାର୍ଡ଼ଟାକୁ ସହଜରେ ବ୍ରେକ୍ କରିପାରିବେ ନାହିଁ। ସେ ଏଜେନ୍ସି ମାନେ ବି, କିଛି ଏଜେନ୍ସି ଥାନ୍ତି, ଡାଇରେକ୍ଟଲି ପଇସା ନ ମାଗିଲେ ବି ଆପଣ ସିଷ୍ଟମକୁ ଆକ୍ସେସ୍ କରିକି ଆପଣ ଇନଫର୍ମେସନ୍ ନେଇଯିବା ପାଇଁ ଚେଷ୍ଟା କରିଥାନ୍ତି। ସବୁବେଳେ ସମସ୍ତେ ନଥାଏ ଯେମିତି ଡାଇରେକ୍ଟଲି ଖାଲି ବ୍ଲେମ୍ କରିବେ। ସୋ ସେଥିପାଇଁ କ'ଣ କରନ୍ତୁ ନା, ଆପଣଙ୍କର ଯେଉଁ ଅଛି ଆଣ୍ଟିଭାଇରସ୍ ବା ଟୋଟାଲ୍ ସିକ୍ୟୁରିଟି, ମେସିନ୍ର ପାସୱାର୍ଡ଼, ଇଏ ସବୁ ଜିନିଷ ଷ୍ଟ୍ରଙ୍ଗଲି ୟୁଜ୍ କରନ୍ତୁ। ଶେଷରେ ଏତିକି କହିବି ଯେ ଆଖି ବୁଜିକି ଅନଲାଇନରେ କାହାକୁ ଏଭଳି ବିଶ୍ୱାସ କରନ୍ତୁ ନାହିଁ। ନିଜ ବୁଦ୍ଧି ଲଗାନ୍ତୁ। ଏତେ ସହଜରେ କେହି ପଇସା ଦେବ ନାହିଁ। ପଇସା ପାଇବା ପାଇଁ ହେଲେ କିଛି ନା କିଛି ଆମକୁ ଟିକେ ସ୍କିଲ୍ ଦରକାର, କଷ୍ଟ ଦରକାର। ତେଣୁ ସତର୍କ ରୁହନ୍ତୁ। ଯାହା ଆସୁଛି ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ। ଯେଉଁଠି ସ୍ପେଶିଆଲି ଏଇ ପ୍ରକାର ୱାର୍କ ଫ୍ରମ୍ ହୋମ୍ ଜବ୍ ଆସୁଛି, ସେମାନଙ୍କ ବିଷୟରେ ଭଲ ଭାବରେ ବୁଝିକି ହାତ ମାରନ୍ତୁ। ନୋ ଡାଉଟ୍ ବହୁତ କିଛି କାମ ଅଛି ଯାହାର ପଇସା ମିଳୁଛି, ଜେନ୍ୟୁନ୍ ସଂସ୍ଥା ଅଛନ୍ତି, କାମ ଦେଉଛନ୍ତି, କିନ୍ତୁ ସଂସ୍ଥାଟି ଜେନ୍ୟୁନ୍ କି ଜେନ୍ୟୁନ୍ ନୁହଁ ବିଷୟରେ ବୁଝନ୍ତୁ, ତାପରେ ସେ କାମରେ ହାତ ମାରନ୍ତୁ। ଠକାମିର ଶିକାର ହେଇଗଲେ ଯାହା ଯିବ ଆପଣଙ୍କର ଯିବ। ଆପଣଙ୍କୁ ସରକାରୀ ସଂସ୍ଥାମାନ, ପୋଲିସ ହଉ, କୋର୍ଟ ହଉ, ସାହାଯ୍ୟ କରିଦେଇପାରେ, କିନ୍ତୁ ଆପଣ ଯେଉଁ ସମୟ ଯିବ, ପଇସା ଯିବ, ତାକୁ କିଏ ଫେରିଦେବ କି? କେହି ଫେରି ଦେଇପାରିବ ନାହିଁ। ତ ସେଥିପାଇଁ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ରହିଲି, ନମସ୍କାର।